ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିଭିଂ ଇନ୍ସପାୟାରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଉଛେ ମଟନ୍ କରି। ଦେଖନ୍ତୁ, ଏଠି ମୁଁ ଆଳୁ ଚାରିଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଦୁଇ ଫାଳ କରିକି ରଖିଛି। ଆଉ ଏଠି ତିନିଟା ମିଡ଼ିୟମ୍ ସାଇଜ୍ ଅନିଅନ୍କୁ ସ୍ଲାଇସ୍, ପତଲା ପତଲା ସ୍ଲାଇସ୍ କରି ରଖିଛି। ଏଠି ଦେଖିପାରୁଥିବେ ରସୁଣ ଦୁଇଟା ବଡ଼ ବଡ଼ ରସୁଣକୁ ଚୋପା ଛଡ଼େଇକି ରଖିଛି। ଆଉ ସେତିକି କ୍ୱାଣ୍ଟିଟିର ଅଦା ଆପଣ ନେବେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଅନିଅନ୍। ଏଇଟା ମସଲା ବଟା ହେବ। ଆଉ ଏଠି ଦେଖିପାରୁଥିବେ ଧନିଆ, ଜିରା ଆଉ ଶୁଖିଲା ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଆକୁ ମୁଁ ବତୁରେଇକି ରଖିଛି। ଏଇଟାକୁ ଅଲଗା ପେଷ୍ଟ କରାହେବ। ଆଉ ଏଠି ଦେଖିପାରୁଥିବେ ଗୋଟା ଗରମ ମସଲାରେ ମୁଁ ନେଇଛି ଦୁଇଟା ତେଜପତ୍ର ଆଉ କିଛି ଗୁଜୁରାତି, କିଛି ଡାଲଚିନି ଆଉ ବଡ଼ ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ। ଏଇଟା ଆମର ଫୁଟା ହେବ। ଏଠି ଦେଖିପାରୁଥିବେ ଆମେ କିଛି ଚର୍ବିକୁ ଅଲଗା ମୁଁ ରଖିଛି, କାରଣ ଏଟାକୁ ପଛରେ ବ୍ୟବହାର କରାହେବ। ଏଠି ଦେଖିପାରୁଥିବେ ମଟନ୍ 1 କେଜିକୁ ମୁଁ ଭଲ ଭାବରେ ଧୋଇକି ଏଥିରେ ହଳଦୀ, ଲୁଣ, ଟିକେ ଲଙ୍କାଗୁଣ୍ଡ ଆଉ ମଷ୍ଟାର୍ଡ ଅଏଲ୍ ଟିକେ ଦେଇକି ଏଟାକୁ ମ୍ୟାରିନେଟ୍ କରିକି ରଖିଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ମଟନ୍ କରି। ଦେଖନ୍ତୁ, ଏଠି ଗୋଟେ ବଡ଼ ମୁଁ ଡିଶ୍ଟେ ନେଇଛି। ଏଥିରେ ଆପଣଙ୍କର ଯେତିକି ଆବଶ୍ୟକ ତେଲ, ମାନେ ଆପଣ ଯଦି ଅଧିକ ଟିକେ ତେଲ ବ୍ୟବହାର କରିବାକୁ ଚାହାନ୍ତି ତାହେଲେ କରିପାରିବେ। ମୁଁ କିନ୍ତୁ ଏଠି 40ରୁ 50 ml ମାତ୍ର ମୁଁ ବ୍ୟବହାର କରିଛି ଅଏଲ୍। ମଟନରେ ଟିକେ ଅଧିକ ତେଲ ଦରକାର, ବଟ୍ ମୁଁ ପ୍ରିଫର୍ କରେ କି ଟିକେ ବହୁତ ବେଶୀ ନହେଲେ ଭଲ। ତ ଏବେ ସେଇ ଅଏଲ୍ ଯେତେବେଳେ ଗରମ ହେଇଗଲା, ଆମେ ଆଳୁ ଯାକ ସବୁ ପକେଇକି ତାକୁ ଭଲ ଭାବରେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କରିକିରି ୟାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଏଠି ଆମେ ଫ୍ରାଏ କରିକି ବାହାର କରିନେଲେ। ଏବେ ସେଇ ତେଲରେ ଆମେ 1 ଟିସ୍ପୁନ୍ ଖଣ୍ଡେ ସୁଗାର ପକାଇଦେବା, ଯେଉଁଟାକି ଭଲ କଲର୍ ଆସିବ ନା, ସେଥିପାଇଁ ଏଇଟା ମୁଁ ପକାଉଛି। ଯଦି ଆପଣଙ୍କର ନ ଇଚ୍ଛା ତାହେଲେ ନ ପକାଇବେ। ଦେଖନ୍ତୁ, ତେଲରେ ଚିନିଟା କେମିତି ଭୁରଭୁର ହେଇଗଲାଣି। ଏବେ ଗୋଟା ଗରମ ମସଲା ଯେଉଁ ରଖିଥିଲେ ତାକୁ ସବୁ ପକେଇକି ଟିକେ ଫ୍ରାଏ କରିଦେବା। ତା ସହିତ ଟିକେ ଜିରା ଟିକେ ପକେଇକି ଆମେ ତାକୁ ଟିକେ ଫ୍ରାଏ କରିଦେବା। ଯେମିତି ଟିକେ ଫ୍ରାଏ ହେଇଯିବ, ସେମିତି ଆମେ ରଖିଥିବା ପିଆଜ, କଟା ପିଆଜ ତାକୁ ପକେଇକି ଭଲ ଭାବରେ ମିଶେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟା ଜଲ୍ଦି ଜାରି ହେବା ପାଇଁ ଆମେ ଟିକେ ସଲ୍ଟ ବ୍ୟବହାର କରୁଛେ। ଆପଣ ବି କରିବେ, ଯେହେତୁ ଟିକେ ଜଲ୍ଦି ହେଇଯିବ। ଯେତେ ଜଲ୍ଦି ପ୍ରୋସେସ୍ ହେବ ସେତେ ଭଲ, ଶୀଘ୍ର ହେଇଯିବ ଆମର ରୋଷେଇ ତ, ଆଉ ଭଲ ବି ଜାରି ହେବ। ତେଣୁକରି ଆମେ ଟିକେ ସଲ୍ଟ ପକେଇଲେ। ଦେଖନ୍ତୁ, ଏଠି ପିଆଜ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ କରିକି ରଖିଥିଲେ ସେଇଟା ପକେଇକି ଆମେ ଭଲ ଭାବରେ ଏଟାକୁ ତାର ଅଦା ରସୁଣର ଯେଉଁ ର ସ୍ମେଲଟା ଥାଏ ସେଇଟା ଯିବା ପର୍ଯ୍ୟନ୍ତ ଟିକେ କଷିବା। ଦେଖନ୍ତୁ, ଏଠି ଅଦା, ରସୁଣ, ପିଆଜର ପେଷ୍ଟଟା ଟିକେ ଜାରି ହେଇଗଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଦେବା। ପକେଇକି ଭଲ ଭାବରେ ଏଟାକୁ କଷିବା ଆମେ। ଏବେ ଆମେ ଏଥିରେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ବ୍ୟବହାର କରୁଛେ। ଆପଣ ଚାହିଁଲେ ବ୍ୟବହାର କରିପାରନ୍ତି, ନ ଚାହିଁଲେ ନ ବି ବ୍ୟବହାର କରିପାରନ୍ତି। ତାକୁ ପକେଇକି ବି ଆମେ ଭଲ ଭାବରେ କଷି ନେବା। ଟିକେ ଟିକେ ମଝିରେ ଟିକେ ଟିକେ ପାଣି ଦେଇକି ଏଟାକୁ କଷୁଥିବେ ଭଲ ଭାବରେ, ଯେମିତି ତାର ର ସ୍ମେଲଟା ଯିବ ଆଉ ଭଲ ଭାବରେ କଷି ବି ହେଇଯିବ, ତଳେ ବି ଲାଗିବନି। ଦେଖନ୍ତୁ, ଘୋଡ଼େଇକି ଆମେ ଟିକେ କଷିବା ତାକୁ। ଏବେ ଘୋଡ଼ଣୀ କାଢ଼ିକି ଦେଖିବା ମସଲାଟାର କେମିତି କଣ୍ଡିସନ୍ କ'ଣ। ଦେଖନ୍ତୁ, ଭଲ ଭାବରେ କଷି ହେଇ ଚାଲିଛି। ଏବେ ଯେଉଁ ଆମେ ପେଷ୍ଟ କରିକି ରଖିଥିଲେ, ଯେଉଁ ଧନିଆ, ଜିରା ଆଉ ସବୁ ଗରମ ମସଲାର, ସେଇଟାକୁ ଆମେ ପକେଇକି ବି ଭଲ ଭାବରେ କଷିବା। ଏବେ ଘୋଡ଼ଣୀ କାଢ଼ିକି ଦେଖିବା।
ଦେଖନ୍ତୁ, ଏଠି ମସଲାଟା ବଢ଼ିଆ ଭାବରେ କଷି ହେଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟାକୁ ଏବେ ପକାଇଦେବା ଆଉ ମସଲା ସହିତ ଭଲ ଭାବରେ ଏଟାକୁ ମିଶେଇକି ଏଟାକୁ ହାଇ ଫ୍ଲେମ୍ ଟିକେ କରିଦେବେ। ପ୍ରଥମ ଷ୍ଟେଜରେ ଏଟାକୁ ହାଇ ଫ୍ଲେମ୍ କରିକି 5 ମିନିଟ୍ ଖଣ୍ଡେ ଏଟାକୁ ଆମେ ଗୋଳେଇ ଗୋଳେଇ କଷି ଚାଲିବା। ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ କଷି ଚାଲିଲେ। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ମଟନଟା କଷି ହେଇ ଚାଲିଛି, ଦେଖିପାରୁଥିବେ। ମଝିରେ ମଝିରେ ଏମିତି ଘୋଡ଼େଇ ଘୋଡ଼େଇ ଆପଣ କଷିବେ, ଯାହାଦ୍ୱାରା କି ମଟନ କିଛି ମାତ୍ରାରେ ସିଝି ବି ଯିବ ଆଉ କଷି ବି ହେଇଯିବ। ଦେଖିପାରୁଥିବେ, ମୁଁ ଘୋଡ଼େଇ ଘୋଡ଼େଇ ତାକୁ କଷି ଚାଲିଛି। ଏବେ ଦେଖିପାରୁଥିବେ, ବଢ଼ିଆ ଭାବରେ କଷି ହେଇଗଲାଣି, ମସଲା ପୁରା ମଟନ ସହିତ ମିଶିଗଲାଣି। ଏବେ କ'ଣ କରିବା? ଯେହେତୁ ଏଠି ବାଙ୍ଗାଲୋରରେ ମଟନ ଟିକେ ମାନେ ସିଝିବାକୁ ଖୋଲାରେ ଟିକେ ଟାଇମ୍ ଲାଗେ, ତ ମୁଁ ଏଠି ପ୍ରେସର କୁକରରେ ତାକୁ ସିଟି ଲଗେଇବି। ତେଣୁକରି ଟ୍ରାନ୍ସଫର୍ କରିଦେଲି ଗୋଟେ ପ୍ରେସର କୁକରକୁ ମଟନ କଷାକୁ। ଏବେ କ'ଣ କରିବା? ଏଇ ଷ୍ଟେଜରେ ହିଁ ଆମେ ପକେଇବା ଆମର ଯେଉଁ ଚର୍ବି ରଖିଥିଲେ ଅଲଗା, ଚର୍ବିଟାକୁ ପକେଇକି ଏବେ ଆମେ ମସଲା ସହିତ ଭଲ ଭାବରେ ମିଶେଇବା। ଆଉ ଯେଉଁ ସେଥିରେ ରହିଥିଲା ମସଲା ଆଉ ଟିକେ, ମୁଁ ତାକୁ ପାଣି ପକେଇକି ଧୋଇକି ସେଥିରେ ପକେଇଦେଲି, ମସଲାଟା ଯେମିତି ୱେଷ୍ଟ ହେବନି। ତ ଆକୁ ବି ଭଲ ଭାବରେ ମିଶେଇ ନେବା। ମିଶେଇକି ଏବେ ଆମେ ଗରମ ପାଣି ଦେବା। ଆପଣମାନେ ସବୁବେଳେ ଜାଣିଥିବେ, ମୁଁ ଗରମ ପାଣି ହିଁ ବ୍ୟବହାର କରେ। ଗରମ ପାଣି ଆପଣଙ୍କ ଯେତିକି ଆବଶ୍ୟକ ଝୋଳ, ସେଇ ହିସାବରେ ଆପଣ ପାଣି ଦେବେ। ଆମ ଫ୍ୟାମିଲି ପାଇଁ ଯେତିକି ଝୋଳ ଆମର ସମସ୍ତଙ୍କୁ ପସନ୍ଦ, ମୁଁ ସେତିକି ପାଣି ଦେଲି। ଏବେ ଆମେ ଯେତିକି ଦରକାର, ମାନେ ପୁରା ମଟନକୁ ବୁଡ଼ିଯିବା ପର୍ଯ୍ୟନ୍ତ ସେଇଭଳିଆ ଆମେ ପାଣି ଦେଇଦେଲେ। ଆଉ ଏବେ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେବା। ଯେହେତୁ ପାଣି ଆମେ ଦେଲେ ନା, ପାଣି ହିସାବରେ ଆମକୁ ସଲ୍ଟ ଦେବାକୁ ପଡ଼ିବ। ସଲ୍ଟ ଦେଇଦେଲେ, ଆକୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ ପ୍ରେସର କୁକରର ଢକ୍କନ ବନ୍ଦ କରିକି ତାକୁ ପ୍ରେସର କୁକ୍ କରିବା। 4ଟାରୁ 5ଟା ସିଟି ଆପଣ ଲଗେଇବେ ମିଡ଼ିୟମ୍ ଫ୍ଲେମ୍ରେ, ତ ହେଇଯିବ। ଏବେ ଦେଖନ୍ତୁ, ଗୋଟେ ଆମେ ତଡ଼କା ପ୍ୟାନ୍ଟେ ମୁଁ ବସେଇ ଦେଇଛି। ସେଥିରେ କିଛି ଗୋଟା ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଏଇଟାକୁ ଟିକେ ହାଲକା ଡ୍ରାଏ ରୋଷ୍ଟ କରିଦେଲି। ଡ୍ରାଏ ରୋଷ୍ଟ କରିକି ଆକୁ ଯେଉଁ ଆପଣମାନେ କୁଟନ୍ତି, ଯେଉଁଥିରେ ଅଦା ରସୁଣ କୁଟିଲେ କି ଯାହା ବି କୁଟନ୍ତି, ସେଇ କୁଟାରେ ଆପଣ ତା ଦେହରେ କୁଟିଦେବେ। ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଅଳ୍ପ ଟିକେ ମସଲା ଗ୍ରାଇଣ୍ଡିଙ୍ଗ କରିହେବନି, ତେଣୁକରି ୟାକୁ ଥଣ୍ଡା ହେଇଗଲେ କୁଟିଦେବା। ଏବେ ଦେଖିବା ମଟନରୁ କଣ୍ଡିସନ ମଟନର କ'ଣ। ଏବେ ପ୍ରେସର କୁକରରୁ ପ୍ରେସର ରିଲିଜ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟନ ଆମର, ପୁରା ଡିଲିସିୟସ୍ ଦେଖାଯାଉଛି। ଏବେ ଆମେ ଯେଉଁ କୁଟିକି ରଖିଥିବା ଗରମ ମସଲା ଏବେ ପକେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆମର ମଟନ କରି ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟନ। ଦେଖନ୍ତୁ, ଏଠି ଆମର ମଟନ କରିକୁ ମୁଁ ବଡ଼ ପାତ୍ରରେ ଟ୍ରାନ୍ସଫର୍ କରିଦେଇଛି ଆଉ ସର୍ଭ କରିକି ବି ଆପଣଙ୍କୁ ଦେଖେଇଦେବି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।